ରାଷ୍ଟ୍ରପତି ନିର୍ବାଚନ ଜିତିବା ପରେ ପୁଟିନଙ୍କୁ ମୋଦିଙ୍କର ଶୁଭେଚ୍ଛା ବାର୍ତ୍ତାରେ ଲେଖିଲେ କ'ଣ, ଆସନ୍ତୁ ଜାଣିବା। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ନିର୍ବାଚନରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ବିଶାଳ ବିଜୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୋଦି ଟ୍ୱିଟ୍ କରି ଶୁଭକାମନା ଦେବା ସହିତ ଦୁଇ ଦେଶର ସମ୍ପର୍କ ଆହୁରି ମଜବୁତ କରିବା ପାଇଁ ଆଶା ବ୍ୟକ୍ତ କରିଛନ୍ତି। ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ପୋଷ୍ଟ କରି ମୋଦି ଲେଖିଛନ୍ତି, ରୁଷ ଫେଡେରେସନର ରାଷ୍ଟ୍ରପତି ଭାବରେ ପୁନର୍ବାର ନିର୍ବାଚିତ ହୋଇଥିବାରୁ ଏଚ୍ ଭ୍ଲାଦିମିର ପୁଟିନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଗାମୀ ଦିନଗୁଡ଼ିକରେ ଭାରତ ଏବଂ ରୁଷ ମଧ୍ୟରେ ସମୟୋଚିତ, ସ୍ୱତନ୍ତ୍ର ଏବଂ ବିଶେଷାଧିକାର ପ୍ରାପ୍ତ ରଣନୈତିକ ଭାଗିଦାରୀକୁ ଆହୁରି ମଜବୁତ କରିବା ପାଇଁ ଏକତ୍ର କାର୍ଯ୍ୟ କରିବାକୁ ଆମେ ଆଶା କରୁଛୁ। ରବିବାର ଦିନ ରୁଷର ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ଘୋଷଣା ହୋଇଛି। ଏଥିରେ ପୁଟିନ ଲଗାତାର ଭାବରେ 6 ଥର ପାଇଁ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ଯଦି ସେ ତାଙ୍କର ଷଷ୍ଠ ଥର କାର୍ଯ୍ୟକାଳ ପୂରା କରିବେ, ତେବେ ପୁଟିନ 200 ବର୍ଷ ପରେ ଜୋସେଫ ଷ୍ଟାଲିନଙ୍କୁ ପଛରେ ପକାଇ ରୁଷର ଦୀର୍ଘ ସମୟ ଧରି ଶାସନ କରିଥିବା ରାଷ୍ଟ୍ରପତି ହେବେ। ନିର୍ବାଚନରେ ପୁଟିନଙ୍କୁ 87.8% ଭୋଟ ମିଳିଛି, ଯାହା ସୋଭିଏତ ଗଠନ ଇତିହାସରେ ପ୍ରଥମ ଅଟେ। ପୁଟିନ 1999ରୁ ରୁଷର ରାଷ୍ଟ୍ରପତି ହୋଇଛନ୍ତି। ଏହି ବର୍ଷ ଡିସେମ୍ବର ମାସରେ ପୁଟିନ କାର୍ଯ୍ୟକାରୀ ରାଷ୍ଟ୍ରପତି ହୋଇଥିଲେ। ଏହାପରେ 2000 ଏବଂ 2008ରେ ସେ ରାଷ୍ଟ୍ରପତି ହୋଇଥିଲେ। ତେବେ ପୁଟିନଙ୍କ ପରେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ କଥା ହେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରୁଷ ସହିତ ଯୁଦ୍ଧ ସମାପ୍ତି ନିମନ୍ତେ ହେଇଛି ଏହି ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଦିନ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ସହିତ ଫୋନରେ ମଧ୍ୟ କଥା ହୋଇଛନ୍ତି। ଏହି କଥାବାର୍ତ୍ତାରେ ଭାରତ ଏବଂ ୟୁକ୍ରେନ ଦ୍ୱିପକ୍ଷୀୟ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ବିସ୍ତୃତ ଆଲୋଚନା ହୋଇଛି। ଏନେଇ ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ମଧ୍ୟ କରିଛନ୍ତି, ଯେଉଁଥିରେ ଯୁଦ୍ଧ ବିରାମ ଏବଂ ରୁଷିଆ ସହିତ 2 ବର୍ଷରୁ ଅଧିକ କାଳ ଧରି ଚାଲିଥିବା ଯୁଦ୍ଧ ସମାପ୍ତ କରିବା କଥା ସେ ଉଲ୍ଲେଖ କରିଛନ୍ତି। ପ୍ରଧାନମନ୍ତ୍ରୀ ଲେଖିଛନ୍ତି ଯେ ଶାନ୍ତିର ସବୁ ପ୍ରକାରର ଉଦ୍ୟମ ଏବଂ ଜାରି ସଂଘର୍ଷକୁ ଯଥାଶୀଘ୍ର ସମାପ୍ତ କରିବା ଦିଗରେ ଭାରତ ନିରନ୍ତର ଭାବରେ ସମର୍ଥନ କରିବ। ରୁଷିଆ ଏବଂ ୟୁକ୍ରେନ ଯୁଦ୍ଧ ସମାପ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି କଥାବାର୍ତ୍ତା ଏବଂ କୂଟନୀତିର ଆହ୍ୱାନ ମଧ୍ୟ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଜେଲେନ୍ସ୍କିଙ୍କୁ ଭାରତ ଜନକେନ୍ଦ୍ରିତ ଦୃଷ୍ଟିକୋଣରୁ ମାନବୀୟ ସହାୟତା ପ୍ରଦାନ କରିବା ଜାରି ରଖିବ ବୋଲି ଭରସା ଦେଇଛନ୍ତି। ଏହି ଆଲୋଚନାରେ ଭାରତରୁ ମିଳିଥିବା ନିୟମିତ ସହାୟତା ଲାଗି ଜେଲେନ୍ସ୍କି କୃତଜ୍ଞତା ଜଣାଇଛନ୍ତି। ଜେଲେନ୍ସ୍କି କହିଛନ୍ତି ଯେ ଭାରତ ଦୁଇ ପକ୍ଷଙ୍କ ମଧ୍ୟରେ ସବୁ ପ୍ରସଙ୍ଗରେ ଶୀଘ୍ର ଏବଂ ଶାନ୍ତିପୂର୍ଣ୍ଣ ସମାଧାନର ସମସ୍ତ ଉଦ୍ୟମକୁ ସମର୍ଥନ କରିଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତ ଶାନ୍ତିପୂର୍ଣ୍ଣ ସମାଧାନର ସମର୍ଥନ କରିବା ଲାଗି ନିଜର କ୍ଷମତା ଅନୁସାରେ ସବୁକିଛି କରିବା ଜାରି ରଖିବ। ୟୁକ୍ରେନ ରାଷ୍ଟ୍ରପତି ୟୁକ୍ରେନ ଲୋକଙ୍କୁ ଭାରତ ପକ୍ଷରୁ ମିଳୁଥିବା ନିରନ୍ତର ମାନବୀୟ ସହାୟତା ନିମନ୍ତେ କୃତଜ୍ଞତା ଜଣାଇବା ସହିତ ଉଭୟ ସମ୍ପର୍କରେ ରହିବା ପାଇଁ ସହମତି ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ନିର୍ବାଚନ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ପୁଟିନ ଏବଂ ଜେଲେନ୍ସ୍କି। ଶାନ୍ତି ପ୍ରତିଷ୍ଠା କରିବ ଭାରତ। ବୁଧବାର ଦିନ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ କଥା ହେବାର ମାତ୍ର କିଛି ଘଣ୍ଟା ପରେ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ସହିତ କଥା ହୋଇଥିଲେ। ଦୁଇ ନେତାଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାଳାପ ପୁଟିନଙ୍କ ରାଷ୍ଟ୍ରପତି ଭାବରେ ପୁନଃ ନିର୍ବାଚିତ ହେବା ପରେ କଥା ହୋଇ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହାପରେ ମୋଦି ଜେଲେନ୍ସ୍କିଙ୍କ ସହିତ କଥା ହୋଇ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଶେଷ ହେବା କୌଣସି ସଂକେତ ନଥିବା ଜାଣିଥିଲେ। ତେବେ ଦୁଇ ଦେଶର ନେତା ମୋଦିଙ୍କୁ ଶାନ୍ତି ପ୍ରତିଷ୍ଠାକାରୀ ଭାବରେ ଦେଖୁଛନ୍ତି। ସୂତ୍ରରୁ ପ୍ରକାଶ ଯେ ଲୋକସଭା ନିର୍ବାଚନ ପରେ ଉଭୟ ଜେଲେନ୍ସ୍କି ଏବଂ ପୁଟିନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେମାନଙ୍କର ଦେଶକୁ ଗସ୍ତ କରିବାକୁ ଆମନ୍ତ୍ରଣ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଶେଷ ଥର 2018 ମସିହାରେ ରୁଷକୁ ଗସ୍ତ କରିଥିଲେ। ଗତବର୍ଷ ମେ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନର ରାଷ୍ଟ୍ରପତିଙ୍କୁ ଭେଟିଥିଲେ।
ପ୍ରଧାନମନ୍ତ୍ରୀ ମୋଦି ଭାରତ ୟୁକ୍ରେନ ଭାଗିଦାରୀକୁ ମଜବୁତ କରିବାର ଉପାୟ ଉପରେ ଆଲୋକପାତ ମଧ୍ୟ କରିଥିଲେ ଏବଂ ଦେଶର ଲୋକକେନ୍ଦ୍ରିକ ଆଭିମୁଖ୍ୟକୁ ଦୋହରାଇଥିଲେ ଏବଂ ଜାରି ରହିଥିବା ବିବାଦର ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ଆହ୍ୱାନ ଦେଇଥିଲେ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଭାରତ ଏହାର ମାଧ୍ୟମ ମଧ୍ୟରେ ସବୁକିଛି ଜାରି ରଖିବ। ଏହି ସମୟରେ ରାଷ୍ଟ୍ରପତି ଜେଲେନସ୍କି ୟୁକ୍ରେନବାସୀଙ୍କୁ ଭାରତର ମାନବିକ ସହାୟତାକୁ ପ୍ରଶଂସା କରିଥିଲେ। ଗତବର୍ଷ ମେ ମାସରେ ଜାପାନର ହିରୋସୀମାଠାରେ ଅନୁଷ୍ଠିତ ଜି-20 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନର ରାଷ୍ଟ୍ରପତିଙ୍କୁ ଭେଟିଥିଲେ। ଗତବର୍ଷ ଫେବୃଆରୀରେ ୟୁକ୍ରେନ ଉପରେ ରୁଷ ଉପରେ ଆକ୍ରମଣ ହେବା ପରଠାରୁ ଦୁଇ ନେତାଙ୍କ ମଧ୍ୟରେ ଏହା ପ୍ରଥମ ବ୍ୟକ୍ତିଗତ ବୈଠକ ଥିଲା। ତେବେ ଭାରତ ୟୁକ୍ରେନ ଭାଗିଦାରୀକୁ ସୁଦୃଢ଼ କରିବା ପାଇଁ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ଭଲ ଆଲୋଚନା ହୋଇଛି ବୋଲି ମୋଦି ଏକ୍ସରେ ଉଲ୍ଲେଖ କରିଛନ୍ତି। ରାଷ୍ଟ୍ରପତି ଜେଲେନସ୍କି ୟୁକ୍ରେନର ଜନସାଧାରଣଙ୍କୁ ଭାରତର ନିରନ୍ତର ମାନବିକ ସହାୟତାକୁ ପ୍ରଶଂସା କରିବା ସହିତ ବିଭିନ୍ନ କ୍ଷେତ୍ରରେ ଭାରତ ୟୁକ୍ରେନ ଭାଗିଦାରୀକୁ ଆହୁରି ସୁଦୃଢ଼ କରିବା ଉପରେ ଆଲୋଚନା କରିଥିଲେ। ଜେଲେନ୍ସ୍କିଙ୍କ ସହିତ ଆଲୋଚନା ପୂର୍ବରୁ ମୋଦି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ କଥା ହୋଇ ପଞ୍ଚମ ପାଳି ରାଷ୍ଟ୍ରପତି ହୋଇଥିବାରୁ ତାଙ୍କୁ ଅଭିନନ୍ଦନ ଜଣାଇବା ସହିତ ରୁଷିଆ ୟୁକ୍ରେନ ବିବାଦର ସମାଧାନ ପାଇଁ ଆଲୋଚନା ଏବଂ କୂଟନୀତି ହିଁ ଏକମାତ୍ର ଉପାୟ ବୋଲି କହିଛନ୍ତି। ତେବେ କିଛିଦିନ ତଳେ ଅନୁଷ୍ଠିତ ରୁଷ ନିର୍ବାଚନରେ ପୁଟିନ ପଞ୍ଚମ ଥର ପାଇଁ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ତେବେ ଏହି ନିର୍ବାଚନରେ ବିରୋଧୀ ଦଳଙ୍କ ପକ୍ଷରୁ କୌଣସି ପ୍ରାର୍ଥୀ ନଥିବା ବେଳେ କେବଳ 3 ଜଣ ନାମମାତ୍ର ପ୍ରାର୍ଥୀ ପୁଟିନଙ୍କ ବିରୁଦ୍ଧରେ ଲଢ଼ିଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।